ଘରେ ଜଳୁଛି ଦୁଇଟି ବଲ୍ବ ଆଉ ବୁଲୁଛି ଗୋଟିଏ ଫ୍ୟାନ୍, କିନ୍ତୁ ବିଲ୍ ଆସିଛି 1,65,876 ଟଙ୍କା। ବିଦ୍ୟୁତ ବିଭାଗ ପକ୍ଷରୁ ଏଭଳି ବିଲ୍ ଆସିଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଚଡ଼ାଇପଲ୍ଲୀ ଗାଁରୁ ଆସିଛି ଏଭଳି ଖବର। ଗାଁର ପଙ୍କଜ ଗୌଡ଼ ନାମକ ଜଣେ ମହିଳା ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯାହା ଶୁଣିଲେ ଆପଣ ମଧ୍ୟ ହୋଇଯିବେ ତାଜୁବ। ତେବେ ଥରୁଟିଏ ଶୁଣି ନିଅନ୍ତୁ ଆସିଥିବା ଇଲେକ୍ଟ୍ରିକ୍ ବିଲ୍କୁ ନେଇ କ'ଣ କହୁଛନ୍ତି ଅଭିଯୋଗକାରିଣୀ ଆଉ ତାଙ୍କ ପଡ଼ୋଶୀ।
ଆଗରୁ ଆଉଥିଲା 100 ଲେଖେ, 200 ଲେଖେ ବନ୍ଧା ହେଇଛି। ଏବେ ଆଉ 2-3 ମାସ ହେବ କି 4 ମାସ ହେବ ତ ଏରା ଆଇଲାଠୁ ଆଉ ବାନ୍ଧା ହେଇନି। ବେଶୀ ଟଙ୍କା ଆଉଛି, ଲକ୍ଷେ ପରେ ଟଙ୍କା। ଆମେ ମା ପିଲା ଯୋଡ଼େ ତିନିଟି ଲୋକ ରହୁଛୁ ଏଇଠି। ଆମର ତ କିଛି ନାହିଁ। ଗୋଟେ ବଲ୍ ଜଳୁଛି, ଫ୍ୟାନ୍ ବୁଲୁଛି, ଆଉ ରୋଜଗାର ବୋଇଲେ ଆଉ କଣ? ଦୁଃଖ କଷ୍ଟ କରିକିରି ଆଉ କଣ। ଇନ୍ଦିରା ଆବାସ ଘର ହଁ ଦେଇଛନ୍ତି। ଆମେ ତ କିଛି ହେଲେ କହୁନାହାନ୍ତି। ଆଉ ଯାଇକିରି ଖାଲି ଧାଉଁଛୁ ଇଆଡ଼େ ସିଆଡ଼େ। ଗଲୁ ବେଲମୁଠା, ପରସୁଆଦ, ଭଞ୍ଜନଗର, ଖାଲି ଧାଉଁଛୁ। ମୋର କିଏ ଅଛି ଧାଇଁବାକୁ କୁହ?
ତାଙ୍କର ତ ଏଇ 3 ମାସ ହେଲା ତାଙ୍କର ଯେଉଁ 1,65,000, 1,64,000 ଏମିତି ସବୁ ଆସିଥିଲା। ସବୁ ତାଙ୍କର ତ ଯିବାକୁ କିଏ ନାହିଁ। ଆମ ଯେତେବେଳେ ପଠାଏ, ଆମେ ଜଗନ୍ନାଥ ପ୍ରସାଦ 2-3 ଥର ଗଲୁଣୁ। ଗଲା ପରେ ବି ସେ ମନକାନ ଯାଇ କହୁଛନ୍ତି ହଁ ଆଜି କରିଦେଇ କାଲି କରିଦେଇ, ଏମିତି କହିକି ଗାଲୁଆ ହେଇକି ରହୁଛନ୍ତି। ତାପରେ ଆମେ ବେଲମୁଠା ବି ଯାଇଥିଲୁ, ସେମାନେ ବି ମନକାନ ନେଉନାହାନ୍ତି। ଆଉ ତାଙ୍କର ଯଦି କିଏ ଥାଆନ୍ତା ହେଲେ ସିନା ପଠେଇଥାନ୍ତେ। ଆଉ ଆମେ ତ ପଠେଇବା ଆମେ ଯିବା କଥା, ଆଉ ସେମାନେ ସରକାର ବି ଇଏ ନିବେଦନ କ'ଣ ଜାଣିବା କଥା। ଏମାନେ ଘର ହେଲେ ଆଜ୍ଞା, ତା ସେ ତ ବୁଢ଼ୀ ଲୋକଟେ ରହୁଛି, ତା 2ଟା ଝିଅ ଖଟିଲେ ଖାଉଛନ୍ତି। ଆଉ ହେଲେ ଆଜ୍ଞା ଲାଇଟ୍ 2ଟା, ଫ୍ୟାନ୍ ଗୋଟେ ଜଳୁଛି। ତଥାପି ଆଉ ଏତିକିରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ ଆସିଲେ ସେ ଚଳିବ କେମିତି ଆଜ୍ଞା? ସେ ତ ଦିନକୁ ଖଟିଲେ ଆଣିକି ଘର ଚଳିବା କଥା ଆଜ୍ଞା। ଆମେ ଦାବି କରୁଛୁ ତୁରନ୍ତ ଏସବୁ ସରକାର ମାନେ ଦୃଷ୍ଟି ଦେଇକିରି ବିଲ୍ କରେକ୍ସନ୍ ଇଏ କରି ଠିକ୍ ଠାକ୍ କରି ଦେବାକୁ।
ତେବେ ପଙ୍କଜଙ୍କ ପରିବାର କହିଲେ ଦୁଇ ଝିଅ ଆଉ ସେ। ଦୁଇ ଝିଅ ମୂଲ ଲାଗି ଯାହା ରୋଜଗାର କରନ୍ତି ସେତିକିରେ ପରିବାର ଚଳେ, କିନ୍ତୁ ଏତେ ଟଙ୍କାର ବିଲ୍ ଦେଖି ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ କେବଳ ପଙ୍କଜଙ୍କ କ୍ଷେତ୍ରରେ ଏହି ଘଟଣା ଘଟିନାହିଁ, ଗାଁର ଏଭଳି ଅନ୍ୟ ଉପଭୋକ୍ତାଙ୍କ କ୍ଷେତ୍ରରେ ମଧ୍ୟ ଘଟିଥିବା ଅଭିଯୋଗ ହୋଇଛି। ହରିଗୌଡ଼ଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଘଟିଥିବା ସେ କହିଛନ୍ତି। ସେପଟେ ଏହି ଘଟଣାକୁ ଭଞ୍ଜନଗର ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ଶଙ୍କର ରାୟ ନିନ୍ଦା କରିଛନ୍ତି।
ଆଜ୍ଞା, ସେ ଯେଉଁ ନୂଆ ମିଟର ବସେଇଲେ, ଆମେ ତ 200 ଲେଖାଏଁ ବାନ୍ଧା ହେଉଥିଲା ସେତେବେଳେ। ଫାଷ୍ଟରେ ଆସୁଥିଲା ଯାହା ମାସକୁ ମାସ, ଆମେ ପ୍ରତି ମାସରେ ବାନ୍ଧି ନେଉଥିଲୁ, କେଉଁଠି ଥରେ ହେଲେ ବାଇଦା ଗଡ଼ା ନଥିଲୁ। ଏଇ ଯେଉଁ ନୂଆ ମିଟର ବସେଇଲେ, ସେଇଟା ହଜାରେ ହଜାରେ ଆସିଲା ଏକପଟିଆ। ସେଇଠୁ ତାଙ୍କେ ଆସିଲେ ଯେମିତି, ଆଉ ମୁଁ କହିଲେ ଥାଉ ବାନ୍ଧୁନ। ତାପରେ ସେଇଠୁ ଆଇଲା, ତା ଆର ମାସରେ ଆଇଲା ଆଉ ଥରେ ହଜାରେ। ସେଇଠୁ ପଞ୍ଚୁତିକି ମୋତେ ଡକେଇଲେ। ପଞ୍ଚୁତି ଡକେଇଲାକୁ ତାଙ୍କେ କହିଲେ ଯେ କଲେକ୍ସନ୍ ହେଇଯିବ, ତୁମର କଟିକି ପଳେଇ ଆସିବ, ତୁମେ ହରି। ବିଲ୍ ସେ ହିସାବରେ ମୋତେ ଦେଲେନି। ସେଇଠୁ ବାନ୍ଧିଲୁ ଯେମିତିକି, ସେଇଠୁ ଆଉ ଥରେ ସେ ବିଲ୍ ଆସିଲା। ସେଇଠୁ ନୂଆ ମିଟର ଆଉ ଗୋଟେ ବସେଇଲା ଆଣିକିରି, ଆଉ ସେଇ ମିଟର ହେଲେ ତାଙ୍କେ ସେତିକି ଆଉ ଥରେ ଆସିଲା ଏକା। ବଲ୍ 3ଟା ଜଳୁଛି ଆଉ ଗୋଟେ ଫ୍ୟାନ୍ ଲାଗୁଛି। ଆମେ ଗଲୁ ଜଗନ୍ନାଥ ପ୍ରସାଦ ଗୋଟେ ଦିନ ଗଲୁ, ବେଲୁମୁଠା ଗୋଟେ ଦିନ ଗଲୁ। ବେଲୁମୁଠାରେ ଗଲେ ଯେ ଯିଏ ନାହାନ୍ତି, ତାଙ୍କର ବନ୍ଧୁବାନ୍ଧବ କୁଆଡ଼େ ପଳେଇଛନ୍ତି। ସେଇଠୁ ଆଉ ଥରେ ଫେରି ଆସିଲୁ ହେରି। ତାପରେ ଆଉ ଥରେ ଗୋଟେ ଦିନ ଭଞ୍ଜନଗର ଗଲୁ ଯେ ଭଞ୍ଜନଗର ହେଲେ ଦେଖିଲୁନୁ। ଆଉ ଆମେ ଗରିବ ଲୋକ କେଉଁଠୁ ଆଣିକି ବାନ୍ଧିବୁ?
ନାଇଁ, ଏମିତି ଅନେକ ଖବର ଆମ ନଲେଜକୁ ଆସିଛି ଯେ TPSODL take up କଲା ପରେ ବହୁତ ଗୁଡ଼ିଏ ଏମିତି ଏରାଟିକ୍ ବିଲ୍ ସବୁ ଆସିଛି, ଯେଉଁଠି କନଜ୍ୟୁମରକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଆଉ ମୁଁ ଆଡ଼ଭାଇସ୍ କରିବି କନଜ୍ୟୁମରକୁ, ସେ TPSODL ଅଫିସକୁ ଯାଆନ୍ତୁ ଏବଂ ତାକୁ ସେଟଲ୍ କରନ୍ତୁ ବିଲ୍କୁ। ଯେଉଁଠି ଭୁଲ ଭଟକା ଅଛି, ଡେଫିନେଟଲି ସେମାନେ ତାକୁ ଭୁଲ ଭଟକାକୁ ନିଶ୍ଚିତ ତ ସୁଧାରିବା ପାଇଁ ଚେଷ୍ଟା କରିବେ ଏବଂ କନଜ୍ୟୁମରକୁ ନ୍ୟାୟ ଦେବେ। ଆଉ ଯେଉଁଠି କୌଣସି ପ୍ରକାର ନ୍ୟାୟ କନଜ୍ୟୁମର ପାଉନି, ଡେଫିନେଟଲି ମୁଁ ଆଡ଼ଭାଇସ୍ କରିବି ସେ କନଜ୍ୟୁମର କୋର୍ଟକୁ ଯାଆନ୍ତୁ। ଡେଫିନେଟଲି ତାର ପ୍ରପର ଇନଭେଷ୍ଟିଗେସନ୍ ହେବ ଆଉ ଯେଉଁମାନେ ଉପଭୋକ୍ତା ଅଛନ୍ତି, ସେମାନଙ୍କୁ ଯେଉଁ ବିଲ୍ ଦିଆଯାଇଛି ଠିକ୍ ବିଲ୍ ଅଛି କି ତାଙ୍କୁ ଅନନେସେସରି ତାଙ୍କୁ ହଇରାଣ କରାଯାଉଛି, ସେଥିରୁ ସେଇଟା ଯାହା କୋର୍ଟ ନିଷ୍ପତ୍ତି ନେବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଏଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଏ ଦିଗରେ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।